ପବିତ୍ର ଦେହେରୀ ଆଉ ଯେନ୍ ନୂଆଖାଇ ଯୋଟ୍ ଜାଟ୍ କାର୍ଯ୍ୟକ୍ରମଟା ଆଜି କରିଛୁଁ, ସେଟା ତାର ଆବାହକ ଏ। ଆଜି ଆମେ 50 ଜଣର ହିସାବେ ଆମର୍ ସଂଗଠନ ତିଆରିରେ ଥିଲୁ, କିନ୍ତୁ 60 ଉପରେ ବଢ଼ି ଯାଇଛନ୍। କିନ୍ତୁ ସମସ୍ତଙ୍କର ମନରେ ହସ ଫୁଟାବାର ଅଛି। ଆମେ ସମସ୍ତେ ସେଟାକେ ଫେର୍ 60 ଜଣକୁ ଆଜି ଦେଇଛୁଁ। ଆଉ ଇ ଯେନ୍ ଅସହାୟ କଥା କହୁଛୁଁ, ଯେନ୍ ଅପାରୁ କଥା କହୁଛୁଁ, ପ୍ରକୃତରେ ସେଇମାନେ ଏଇ 6 ବରଷ ଭିତରେ ମୁଇଁ ଦେଖୁଛେଁ, ସେମାନେ ଏଇ ପ୍ରୋଗ୍ରାମ ନୂଆଖାଇ ଆଗରୁ ଆମକୁ ମାନଙ୍କୁ ଖୋଜୁଛନ୍, ଯେହେତୁ ସେମାନଙ୍କର ଅକ୍ଷମାନ। ଆର୍ ଆଜି ଯେନ୍ ଦେଇଛୁଁ, ଆପଣମାନଙ୍କର ଆଗରେ ଦେଖିଛନ୍, ଆର୍ ତାଙ୍କର ଯେନ୍ ଆଶୀର୍ବାଦ ଟିକେ ପାଇଛୁଁ, ଏଇଟା ଆମର ଲାଇନ୍ ଗୋଟେ ବଡ଼େ ଧନ ସମ୍ପତ୍ତି ଏନ୍ତା ଲାଗ୍ସି।
ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ ହେ ଏବଂ ମୁଁ ଧନ୍ୟବାଦ ଦେବାକେ ଚାହୁଁଛେ ସମ୍ବିଧାନ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନଙ୍କୁ। ସେମାନେ ଲଗାତାର ଭାବରେ ଷଷ୍ଠ ବର୍ଷ ଲାଗି ତାଙ୍କର ଅନୁଷ୍ଠାନ ତରଫରୁ ଏବଂ ଆମର ବରଗଡ଼ର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନମାନଙ୍କର ସହାୟତାରେ ଆଜି ନୂଆଖାଇ ଯୋଟ୍ ଜାଟ୍ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ ଏବଂ ଏ ଜାଗାରେ ଗୁରୁଜନମାନଙ୍କର ଆମେ ଆଶୀର୍ବାଦ ବି କାମନା କରିଛୁ। ଏବଂ ଯେନ୍ ଆମର ଗୋଟେ ପରମ୍ପରା ରହିଛେ, ନୂଆ ଖାଇଲା ସମୟରେ ନୂଆ କପଡ଼ା ପିନ୍ଧମା, ସବୁ ଜିନିଷ ଆମର ନୂଆ ନୂଆ ହେବା ଏବଂ ସମସ୍ତଙ୍କର ଘରେ ପିଠା ମଡ଼ା କ୍ଷୀରି ସବୁ ହେବା, ସେଥିଲାଗି ସେମାନେ ସେ ଅଢ଼ିଆ ପ୍ରଦାନ କରୁଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର କଥା ଆମର ଲାଗି। ଏବଂ ଆଇବା ନୂଆଖାଇ ଲାଗି ମୁଇଁ ସମସ୍ତଙ୍କୁ ମୋର ଆଡ଼ୁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରିମି, ସମସ୍ତଙ୍କୁ କେନ୍ତିକରି ସୁଖ ଶାନ୍ତିରେ ରଖିବେ ଏବଂ ଆମର ଏଇ ନୂଆଖାଇଟା ଭଲ ସୁନ୍ଦର ଭାବରେ ଆମେ ପାଳନ କର୍ମା, ଆମର ପରମ୍ପରାକେ ଆମେ ଆହୁରି ଉଜ୍ଜୀବିତ କରିପାର୍ମା।